ଗୋଷାଣୀନୁଆଗାଁର ମା ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଆଜିଠାରୁ ଆରମ୍ଭ ହେଉଛି ଯାତ୍ରା, ଯାହାକି ଆସନ୍ତା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ମାନି ଏହି ଯାତ୍ରା ଜାରି ରହିଛି ଏବଂ ଯଦି ଦେଖିବା, ସମଗ୍ର ଗ୍ରାମରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
ମା କାଳୁଆଙ୍କର ଯାତ୍ରା ଥିଲା, ବଟ୍ ଆମେ ସେ ଟ୍ରାଡ଼ିସନାଲି ସେମିତି ଚାଲୁଥିଲା। ଡ୍ୟୁ ଟୁ କରୋନା ଆମେ କରିପାରିବୁ ନାହିଁ, ସେଥିପାଇଁ ଏଇଠି 144 ଆମେ ଲଗାଇଥିଲୁ। ସମସ୍ତଙ୍କୁ କୋଅପରେଟ୍ କଲୁ, ଭଲ ଭାବେ କୋଅପରେଟ୍ କରିଥିଲେ। ଏବେ ସରିଗଲା। और ସମସ୍ତଙ୍କୁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତ ବାହାରେ ଆସନ୍ତୁ ନାହିଁ, ବାହାରେ ବେଶୀ ବୁଲନ୍ତୁ ନାହିଁ, ସମସ୍ତଙ୍କ ଘରେ ରହିକରି ପ୍ରାର୍ଥନା କରନ୍ତୁ ଆଉ ସାମାଜିକ ଦୂରତା ପାଳନ କରନ୍ତୁ। ଆଉ जो भी राज्य सरकार और केंद्र सरकार जो भी ଗାଇଡ଼ଲାଇନ୍ସ ଦେଉଛନ୍ତି, ସେ ଅନୁସାରେ ସମସ୍ତ ଫଲୋ କରିକି ସୁସ୍ଥ ରୁହନ୍ତୁ। ଏ 144 ଉପରେ ନେକ୍ସଟ କାଲି ୟା ପରଦିନ ଆମେ ଆଉ ଗୋଟେ ରିଭ୍ୟୁ ରଖିବୁ। ଗ୍ରାଉଣ୍ଡରେ ସିଚୁଏସନ୍ କେମିତି ଅଛି ଦେଖିକରି ଆମେ କ'ଣ କରିବାକୁ ପଡ଼ିବ, ସେଇଟା ଆମେ ଡାଇରେକ୍ସନଟା ଆମେ କରିବୁ।
ଏଇ ବର୍ଷ ତ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଲା, ଆମେ ଆଦୌ ଖୁସି ନୁହଁ, କିନ୍ତୁ ଧନ୍ୟବାଦ ଦେବୁ ପ୍ରଶାସନକୁ, ଆମର ପରମ୍ପରା ବଜାୟ ରଖିଲେ। ଆଉ ଏଇ ବର୍ଷ ଯେଉଁ ଯାତ୍ରା ଯେଉଁ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। ଆଶା କରୁଛୁ ଅନଲକ୍ 5 ଯେଉଁ ଆସିବ, ସେଥିରେ ହୁଏତ କଣ ହେଲେ ଆମେ କିଛି ଗାଁ ଲୋକଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ କିଛି ସାଂସ୍କୃତିକ କାର୍ଯ୍ୟ ଆମେ ପୁଣି ଆଉ ଥରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବୁ। ଆଟଲିଷ୍ଟ ଭକ୍ତ କେମିତି ଦର୍ଶନ କରିବ, ତା ଉପରେ ଗୋଟେ ଆମେ 2-3 ଦିନ ଭିତରେ ଆଇଆଇସିଙ୍କୁ, ଗୋସାଣୀ ଥାନା ଆଇଆଇସି ଆଉ ଆମର ସବ୍ କଲେକ୍ଟରଙ୍କୁ ବସେଇକି ଗୋଟେ ଆଲୋଚନା କରିବୁ। ସେମାନେ ଯେତେବେଳେ ବି ଆମେ ସହଯୋଗ ମାଗିଛୁ, ପଜିଟିଭଲି ଆମକୁ ସେ ସାହାଯ୍ୟ କରୁଛନ୍ତି। ଆଶା କରୁଛୁ ଦର୍ଶନ କରିବା ପାଇଁ ସେମାନେ କ'ଣ ବ୍ୟବସ୍ଥା କରିବେ।
ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। କମିଶନର ଆମକୁ ଲିଖିତ ଆକାରରେ ଦେଇଥିଲେ ଯେ ମାଆଙ୍କୁ ଇଏରେ ବିମାନରେ ଆଣିବା ପାଇଁ, କିନ୍ତୁ 3ଟା ବେଳେ ହଠାତ୍ରେ ଗୋଟେ ଅର୍ଡ଼ର ଆସିଲା ଯେ ଅଟୋରେ ଆଣିବା ପାଇଁ। ସେଇଟାକୁ ଗ୍ରାମ ଲୋକ ପ୍ରତିବାଦ କଲେ ଏବଂ କିଛି ବିଶୃଙ୍ଖଳା ବି ହେଲା। ତାପରେ sub collector, SDPO, MP, MLA ସମସ୍ତେ ଇଣ୍ଟରଫିୟରେନ୍ସ କଲେ। ଆଇଆଇସି ବି ଆସିଲେ, ତ ଆସିକିରି ସେ ସମାଧାନ ହେଲା ଏବଂ 144 ଡିକ୍ଲେୟାର କରାଗଲା ଏବଂ ଯେମିତି ଆସିବା କଥା ସେମିତି ବିମାନରେ ମା ଆସିଲେ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ତ ଦର୍ଶକମାନଙ୍କୁ ଦର୍ଶନ କରିବା ପାଇଁ ମନା ଅଛି। ଆଉ ଯେଉଁ 144 ଧାରା ଜାରି ହେଇଛି, ତା'ର କିଛି ସମୟ ସୀମା ଦିଆଯାଇ ନାହିଁ। ଆଉ ତାପରେ ଆମର ତ ସବୁ ପ୍ରକାର ଆମେ ଗାଇଡ଼ଲାଇନ୍ ମାନିକି ଯାତ୍ରାଟା କରିବୁ। 45 46 ଦିନ ଯାତ୍ରା ହେବ। ମା ଏଠି 46 ଦିନ ରହିବେ। ମାଆଙ୍କର ଯାହା ମାଆଙ୍କର ନୀତିକାନ୍ତି ଅଛି, ରିଚୁଆଲ୍ସ ଅଛି, ସେ ସବୁ ହେବ, ଗାଇଡ଼ଲାଇନ୍ ପ୍ରକାର ହେବ। କିନ୍ତୁ ଯେଉଁ ନାଚ ବାଜା, ଏଣ୍ଟରଟେନମେଣ୍ଟ ଏଇଟା କିଛି ହେବ ନାହିଁ।
ଧାରା ଉପରେ ଆସନ୍ତା 2-3 ଦିନ ମଧ୍ୟରେ ମଧ୍ୟ କିଛି କୋହଳ ହେବ, ଯେହେତୁ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କ୍ରୟ କରିବାର ରହିଛି। ଅନ୍ୟପଟେ ଯେହେତୁ ଏହି ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥିବାରୁ 45 ଦିନ ଏହି ଯାତ୍ରା ରହୁଛି, ସେଥିପାଇଁ ଯାତ୍ରା କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ 144 ଧାରା ଏହି 45 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।